ନମସ୍କାର, ଆସନ୍ତୁ ଏବେ ଦେଖିବା ବାଲେଶ୍ୱରରୁ ଆମ ସାମ୍ବାଦିକ ପ୍ରଭାକର ମଲ୍ଲିକଙ୍କ ଖବର।
ଆପଣ ପରିଚୟ ଦେବେ?
ମୁଁ ଏ ଜମ୍ଭୀରାଇ ପଞ୍ଚାୟତର ଚାଉଳତି ଗାଁର ମୁଁ ୱାର୍ଡ଼ ମେମ୍ବର ଲକ୍ଷ୍ମୀପ୍ରିୟା ସାମନ୍ତରାୟ। ମାନେ 7 ଦିନ ହେଲା ଏଠି ଟ୍ରେନିଂ ଦିଆହେବା କଥା, ହେଲେ ଟ୍ରେନିଂ ନ ଦିଆଯାଇକି ମାନେ ଆମେ ବସିଛୁ, ହେଲେ କୌଣସି ମାନେ ଉପରୁ ଯେ ଆସିଥିବା ଲୋକମାନଙ୍କର ଦେଖା ନାହିଁ, ଅଫିସର ମାନଙ୍କର ଦେଖା ନାହିଁ। ଆଉ ଆମେ ଏଠି କ'ଣ କରିବୁ? ଏଠି ବିଡ଼ିଓ ଆଉ ସରପଞ୍ଚ ମାନେ କାହାରି ବି ଦେଖା ନାହିଁ।
ଏଇ ଯେଉଁ ଆଜି ମିଟିଂ ହବାର ଥିଲା, ସେ ବାବଦରେ ଆପଣମାନଙ୍କୁ ଅବଗତ କରାଯାଇଥିଲା ଆଗରୁ?
ଅବଗତ କରାଯାଇଥିଲା, ମିଟିଂ ଟ୍ରେନିଂ ଦିଆଯିବ ବୋଲି 7 ଦିନ। ହେଲେ ଆଜି ଆମେ ବସିଛୁ, ହେଲେ କୌଣସି ଲୋକଙ୍କର ଦେଖା ବି ନାହିଁ।
ଆପଣମାନେ ଶୁଣିବା ପାଇଁ ପାଇଲେ ଅଲଗା ଜାଗାରେ ମିଟିଂ?
ଆଜ୍ଞା, ଜମ୍ଭୀରାଇ ବାତ୍ୟା ଘର ମିଟିଂ ଚାଲିଛି।
ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଦାବି ରଖିବା କ'ଣ, ଏଇଠି ଟ୍ରେନିଂ ଦିଆଯାଉ। ଦେଖୁଛନ୍ତି ତ ନଈ କୂଳ, ସମୁଦ୍ର ପାଖାପାଖି ଅଞ୍ଚଳ, ଆଉ ଏଇଠି ଟ୍ରେନିଂ ଦିଆଯାଉ, ଆଉ ଲୋକମାନେ ଏଇଠି କିଛି ମାନେ ଶିଖିବେ, ଜାଣିବେ, ଆଉ ନିଜେ ନିଜେ ସୁରକ୍ଷା ପାଇଁ ବି
ଶିଖିପାରିବେ।
ଶିଖିବେ।
ମୁଁ ଆରତୀ ଜେନା, ଚାଉଳତିର ଆମ ଘର। ଦେଖିପାରୁଛନ୍ତି ଏଇ ବାତ୍ୟା ଘର, ବନ୍ୟା ଆସିନେ ଝଡ଼ ହେଲେ ଆମ ଦେଶ ଗାଁ ଭାସିଯିବ। ଆମ ଗାଁର କିଛି ଲୋକମାନେ ଏଠି ମିଟିଂ କରିବା କହିଲେ, କିଛି ଲୋକମାନେ ଆମକୁ ଆଣିକି ଉପରୁ ଅର୍ଡ଼ର ହେଲା ଆଜି ମିଟିଂ ହେବ, 7 ଦିନ ଧରି ମିଟିଂ ହେବ। ମିଟିଂ ହେବା ପାଇଁକି ଆମକୁ ଡକାଗଲା। ଆମେ 9ଟା ବେଳୁ ଆସିକି ସବୁ ସ୍ତ୍ରୀ ଲୋକମାନେ ବସିଛୁ, ପୁରୁଷ ଲୋକ ସ୍ତ୍ରୀ ଲୋକ ସମସ୍ତେ ବସିଛୁ। ସେମାନେ ଆମ ଗାଁର ଆଉ କିଛି ଲୋକ ନେଇକି ଯାଇକି ଦକ୍ଷିଣ ଜମିରାଇ ରଖି ଦକ୍ଷିଣ ଜମିରାଇ ରଖି ଟ୍ରେନିଂ କରୁଛନ୍ତି। ଆମେ ସେଠି ଦିନ ସାରା ବସିକି ଇଏ କରିବୁ ନାହିଁ। ସେ ଆମେ ଯେତେବେଳେ ବାତ୍ୟା ହେବ ଆମେ ସେ ଦକ୍ଷିଣ ଜମିରାଇ ଯିବୁ ନା ଆମେ ପଞ୍ଚୁବାଲି ଯିବୁ? ଆମ ଚାଉଳତିରେ ଆମେ ରହିବୁ ନା? ତାହେଲେ ଆମ ଗାଁ ଭାଇମାନଙ୍କର ବି ମାନେ ଇଏ ହଉନି ଯେ ଆମ ଗାଁ କାମ ଆମ ଗାଁର ହବ। ସେ ନେଇକି ଯେ ଫାଙ୍କା ଗାଁରେ କରୁଛନ୍ତି, ଯେତେବେଳେ ବାତ୍ୟାଟା ହବ ସେତେବେଳେ ସେମାନେ ଯିବେ କେଇଠିକି? ଯେତିକି ଲୋକ ଟ୍ରେନିଂ ଦେଇ ଦେଇ ଯାଇଛନ୍ତି ସେମାନେ କି ସେଇ ଦକ୍ଷିଣ ଜମିରେ ରହିବେ? ଦେଖାଯିବ। ଆମର ଦାବି ହଉଛି ଯେତେ ଶୀଘ୍ର ଆସିକି ଆମ ଗାଁର ସବୁ ହଉ, ଆମ ଗାଁର ଯେମିତି ଟ୍ରେନିଂ ହଉ, ଆମ ଗାଁ ମା ମାଉସୀ ଝିଅ ବୋହୂ ସମସ୍ତେ ଶିଖିବେ। ଆମ ଗାଁର ବାତ୍ୟା ଘର ହେଇଛି, ଆମ ଗାଁର ଟ୍ରେନିଂ ହବ, ବାହାର ଯେମିତି ଟ୍ରେନିଂ ନ ହେଇପାରେ। ଯେତିକି ଲୋକ ଯାଇଛନ୍ତି ଆମେ ଭାବୁଛୁ ସେଇ ଲୋକମାନେ ଯେତେବେଳେ ଆମର ବାତ୍ୟା ହେନି ଆମ ଗାଁକୁ ସେ ଆସିବେନି କି? ଆମ ଇଏରେ ରହିବେନି କି? ସେଇ ଭାଇମାନଙ୍କୁ ଇଏ କରନ୍ତୁ, ବିଡ଼ିଓ ଆଉ ସରପଞ୍ଚ ଏଇମାନେ ସବୁ ମିଶିକି ନେଇକି ସେପଟର ଇଏ କରୁଛନ୍ତି। ଯେତେ ଶୀଘ୍ର ଆମ ଗାଁର ହଉ, ଆମ ଗାଁର ବାତ୍ୟା ଘର ଆମ ଗାଁର ସବୁ ଇଏ ହବ, ଯେରକ ଫାଙ୍କାର ନ ହେଇପାରେ।
ମୋ ନାମ ହେଉଛି ଶିବଗୋପାଳ ଦାସ।
ଘର କୋଉଠି?
ଘର ଚାଉତି ଜମ୍ଭୀରାଇ ପଞ୍ଚାୟତ।
ଆଜି ଯେଉଁ ଏଠି ବୈଠକ ହବାର ଥିଲା, ଯେଉଁ ମେମ୍ବର ମାନେ ଅଛନ୍ତି, ତ ବୈଠକ ତ ହେଇପାରିଲାନି, ତା ବାବଦରେ କ'ଣ କହିବେ?
ବୈଠକ ହେଇପାରିଲାନି, ମୁଁ ପଚାରୁଛି ବାତ୍ୟା ଘର ଗାଇଡ଼ଲାଇନଟା ମୋତେ ଟିକେ କୁହନ୍ତୁ। ବାତ୍ୟା ଘର ଗାଇଡ଼ଲାଇନଟା ମୋତେ କୁହନ୍ତୁ। ବାତ୍ୟା ଘର ଏଠି ଚାଉତିର ମିଟିଂ ହବା ଜମ୍ଭୀରାଇ ବାତ୍ୟା ଘର ସେଠି, ମାନେ ଏଠି ବାତ୍ୟା ଘର ରଖିବା ଦରକାର ନାହିଁ। ବାତ୍ୟା ଘର ରଖିବା, ବାତ୍ୟା ଘର ଏଠି ଚାଉତିର ବାତ୍ୟା, ପ୍ରତ୍ୟେକ ବାତ୍ୟା ଘର ତ ମିଟିଂ ହବ। ଏଠି ଦେଖିବାକୁ ବାତ୍ୟା ଘର ମିଟିଂ ହବ ସେଠି, ପଇସା ଖାଇବା ସେଠି ଆଡ଼ି ଲୋକ, ତାହେଲେ ଏଠି ବାତ୍ୟା ଘରଟା କ'ଣ ପାଇଁ?
ଏ ବାବଦରେ ସରପଞ୍ଚ କିଛି ଅଭିଯୋଗ କରିଥିଲେ?
ସରପଞ୍ଚ ତ ତହୁଁ ବୋକାଚୁଦା, ତାକୁ ସେ କହିବେ। ଘରଟା ଯେତେବେଳେ ଏଠି ହେଇଛି, ଆମର ଏଠି ମିଟିଂ ହଉ ଯାହା ହଉ ଏଠି ହବ। ଏଠି ନ ହେଇକି ସେଠି ଜମ୍ଭୀରାଇ ବାତ୍ୟା ଘର ଘରେ ମିଟିଂ ହବ, ଦେନ୍ ଏଠି ପଇସା କୋଉଠି ଯାହା ଆସିବ ଏଠି ସେମାନେ ମାରି ଖାଇବେ। ଏଠି ନାମକୁ ଆମର ବାତ୍ୟା ଘର ରଖିଲେ ଲାଭ କିଛି? ବାତ୍ୟା ଘର ଭାଙ୍ଗି ଦଉ, ଆଉ ଦରକାର ନାହିଁ ବାତ୍ୟା ଘର ଏଠି। ମୋର କଥା କହିବାର ହେଉଛି ଏଇଆ, ଏଠି ମେମ୍ବର ରହୁଛି, ଏଠି ସବୁ କିଛି ରହୁଛି, ଏଠି କିଛି ହବାର ନାହିଁ, ସେଠି ହବ। ସେଠି ପଇସା ମାରି ସେମାନେ ଖାଇବେ। ଚାଉତି ବାତ୍ୟା ଘର ପାଇଁ ପଇସା ଆସିବ, ସେମାନେ ମାରି ଖାଇବେ। ଆଉ ଆମର ଏଠି ବାତ୍ୟା ଘର ନାମ କୋଉଠି ନାକି?
ମୋ ନାଁ ନିତ୍ୟାନନ୍ଦ ମୁଣ୍ଡ, ଚାଉଳତି ଗ୍ରାମ ନିବାସୀ, ଜମ୍ଭୀରାଇ ପଞ୍ଚାୟତ।
ଆଚ୍ଛା, ଆଜି ଯେଉଁ ଏଇ ଯେଉଁ ଚାଉଳତି ବାତ୍ୟା ଘରେ ଆପଣ ଯେଉଁ ମିଟିଂ ଟ୍ରେନିଂ ସେସନ ହବାର ଥିଲା, ତ ସମସ୍ତ ମେମ୍ବର ଅଛନ୍ତି, ତ ମିଟିଂ ହେଇପାରିଲାନି, ଏ ବାବଦରେ କ'ଣ କହିବେ?
ମିଟିଂ ହେଇପାରିଲାନି ଏଇଥିପାଇଁ ସରପଞ୍ଚ ଆଉ ବିଡ଼ିଓଙ୍କର କାରଣ ଯୋଗୁଁ ଏଠି ମିଟିଂ ହେଇପାରିଲାନି। ସେମାନେ ଏଠି ବାତ୍ୟା ଘର ସେମାନେ ଗୋଟେ କମିଟି ଗଠନ କରିଥିଲେ, ସେମାନେ 8-10 ଘର ନେଇକି ଗୋଟେ କମିଟି ଗଠନ କଲେ, ଆମେ ଗାଁ ସାରା ବସିକି ଗୋଟେ କମିଟି ଗଠନ କଲୁ। ସେଇଥିପାଇଁ ସେମାନେ ଏଠି ନ କରିପାରିକି ସେଠି ନେଇକି କଲେ, କାହିଁକିନା ସେମାନଙ୍କର ଯେଉଁ ଦଳ ଅଛି ସେମାନଙ୍କୁ ନେଇକି 8-10 ଘର ନେଇକି ସେମାନେ ସେଠି ବାତ୍ୟା ଘର କମିଟି ସେଠି ତାର ମିଟିଂ ଆଉ ମକ୍ ଡ୍ରିଲ୍ ଫକ୍ ଡ୍ରିଲ୍ ସେମାନେ କରୁଛନ୍ତି। ଯେଉଁ ଆସୁଛନ୍ତି ଉପରୁ ଅଫିସର, ସେମାନେ ବି ଏଠିକି ଆସିଥିଲେ, ଏଠି ଆମ ସହିତ ସହଯୋଗ କଲେ। ପୁଣି ଏଠୁ ଯାଇକି ପୁଣି ସେଠି ଯାଇକି ସେମାନଙ୍କ ସହିତ ମିଶିକି ସେମାନେ ସେଠି ସହଯୋଗ କରିକି ସେମାନେ ସେଠି ମକ୍ ଡ୍ରିଲ୍ ଆଉ ଇଏ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଦାୟୀ ହେଉଛି ବିଡ଼ିଓ ଆଉ ସରପଞ୍ଚ। ଇଏ ଦୁଇ ଜଣଙ୍କ ହେତୁ ଏଠି ଆମର ଚାଲତି ଗ୍ରାମର ଯେଉଁ ବାତ୍ୟା ଘର ଅଛି, ବାତ୍ୟା ଘର ଏଠି ନ କରିକି ସେ ଜମ୍ଭୀରାଇ, ଆମର ଦକ୍ଷିଣ ଜମ୍ଭୀରାଇ ବାତ୍ୟା ଘର ଯାଇକି ସେଠି ଯାଇକି ସେମାନେ ମକ୍ ଡ୍ରିଲ୍ କରୁଛନ୍ତି। ତ ଏଟା କେଉଁ ଦେଶର ନିୟମ ଅଛି? ଆମକୁ ବେଳେ ବିଡ଼ିଓ ଆଉ ସରପଞ୍ଚ ଆସିକି ଦେଖି ଯାଆନ୍ତୁ ଯେ ଏଠି ନ କରିକି ସେଠି ଯାଇକି କରୁଛନ୍ତି। ଏଟା କେଉଁ ଦେଶର ନିୟମ ନା କେଉଁ ରାଜ୍ୟର ନିୟମ, ଏଟା ଆମେ ଜାଣିପାରିଲୁନି।
ଦାବି କ'ଣ ରଖିବେ?
ଦାବି ରଖିବୁ ଯେ ଆମେ ଏଠି ବାତ୍ୟା ଘର, ଏଠି ବନ୍ୟା ହେଲେ ବା ବାତ୍ୟା କିଛି ହେଲେ ଏଠି ହେଉଛି ନା ସେଠି ଦକ୍ଷିଣ ଜମ୍ଭୀରାଇରେ ଯାଇକି ହବ? ଏଠି ଆମ ଗାଁର ସମସ୍ତେ ମେମ୍ବର ସବୁ ଅଛନ୍ତି, ସେମାନେ ନେଇକି ଅଲଗା ମେମ୍ବର ନେଇକି ସେମାନେ ଯାଇକି ସେଠି ବାତ୍ୟା ଘରେ ଯାଇକି ମିଟିଂ କରୁଛନ୍ତି। ଏଟା କେଉଁ ଦେଶର ନିୟମ? ଆମେ ଦାବି ରଖିଛୁ, ବିଡ଼ିଓ ଏବଂ ସରପଞ୍ଚଙ୍କ ଉପରେ ଦାବି ରଖୁଛୁ, ଏଠି ଆସିକି ମିଟିଂ କରିକି ଏଠି କମିଟି ଗାଁ ଗ୍ରାମ ନିବାସୀକୁ ଯେ ମେମ୍ବର ଅଛନ୍ତି ସେମାନଙ୍କୁ ନେଇକି ଏଠି କମିଟି ଗଠନ କରୁ ବା ମକ୍ ଡ୍ରିଲ୍ କରୁ, ଯାହା କରିବା କଥା ଏଠି କରନ୍ତୁ, ସେଠି କାହିଁକି କରିବେ ସେମାନେ?
ରବୀନ୍ଦ୍ର କୁମାର ମହାନ୍ତି।
ଘର?
ଚାଉଳତି।
ଆଚ୍ଛା, ଆଜି ଯୋଉ ଏଠି ଯୋଉ ବୈଠକ ହବାର ଥିଲା, ଟ୍ରେନିଂ ସେକ୍ସନ ହବାର ଥିଲା, କ'ଣ ହେଲା? ସମସ୍ତେ ମେମ୍ବର ଅଛନ୍ତି, କିନ୍ତୁ କ'ଣ ହେଲା ଆଜି?
ଆମର ଏଠି ଯେଉଁ ବାତ୍ୟା ଘର, ପ୍ରତ୍ୟେକ ବାତ୍ୟା ଘର ପାଇଁ ଟ୍ରେନିଂ ପାଇଁ ଯେମିତି ସେଫ୍ଟି ଟ୍ରେନିଂ ଆଉ ତା ସାଥିରେ ଇଏ ଟ୍ରେନିଂ, ଦୁଇଟା ଟ୍ରେନିଂ ଥିଲା। ଟ୍ରେନିଂ ପାଇଁ ଏଠି ଆମର ବି ଆସିଥିଲେ ଓଏସଡମାର ସମସ୍ତ ଅଫିସର। ଆସିକି ଏଠି କହିଲେ ଯେ ଆପଣଙ୍କର ମେମ୍ବର ସବୁ ଡାକନ୍ତୁ, ଆପଣ ଏଠି କମିଟି ଯେଉଁ ଅଛନ୍ତି ସେମାନେ ଟ୍ରେନିଂ ନେବେ। ତ ଆମର ଏଠି 4 ଦିନ ପାଖାପାଖି ହେବ, ସବୁ ଅଫିସର ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଟ୍ରେନିଂ ହେଉନାହିଁ। ଆଜି ଟ୍ରେନିଂ ପାଇଁ ପୁଣି ଡାକିଥିଲେ, କିନ୍ତୁ ସବୁ ମେମ୍ବର ଏଠି ବାତ୍ୟା ଘରେ ବସିଛନ୍ତି, କିନ୍ତୁ ଏଠି ଟ୍ରେନିଂ ନ କରିକି ଓଏସଡମାର ଅଫିସର, ବିଡ଼ିଓ ଏବଂ ସରପଞ୍ଚ ମିଳିତ ଭାବେ ଇଏ କରିକି ଦକ୍ଷିଣ ଜମ୍ଭୀରାଇ ବାତ୍ୟା ଘରେ ସେମାନେ ଗୋଟେ ଟ୍ରେନିଂ ସେଠି କରୁଛନ୍ତି। ଆମର ଚାଉତିରେ ଯେଉଁ ବାତ୍ୟା ଘରଟା ଏଠି ଅଛି, ପୁରା ସମୁଦ୍ର କୂଳରେ, ଯେତେବେଳେ ବି ଏଫେକ୍ଟେଡ଼ ହେବେ ପୁରା ଚାଉତିବାସୀ ସବୁବେଳେ ଏଠି ବିପଦରେ ରହୁଛନ୍ତି। କିନ୍ତୁ ଆମକୁ ଛାଡ଼ିକି ସେ ଯେଉଁ ଟ୍ରେନିଂ ଦିଆଯାଉଛି, କାହାକୁ ଟ୍ରେନିଂ ଦିଆଯାଉଛି? ଚାଉତି ଲୋକ ଯଦି ଟ୍ରେନିଂ ନ ନେବେ, ଯଦି ଯାଇକି ଜମ୍ଭୀରାଇରେ ସେମାନେ ଯଦି ଅଲଗା ଜାଗାରେ ଟ୍ରେନିଂ ଦେବେ, ତାହେଲେ ଚାଉତି ଲୋକ ବିପଦରେ କେମିତି ଉଦ୍ଧାର ହେବ? ତ ସେଥିପାଇଁ ଆମେ ଦାବି ରଖୁଛୁ ମିଡ଼ିଆ ମାଧ୍ୟମରେ ଯେ ଏ ଟ୍ରେନିଂ ଯେଉଁ ଦକ୍ଷିଣ ଜମ୍ଭୀରାଇ ବାତ୍ୟା ଘରେ ହେଉଛି, ସେଟାକୁ ସେଠି କ୍ୟାନସେଲ୍ କରିକି ଆମ ଚାଉତିରେ ହଉ। ଚାଉତି ଆମର ଏଇ ଗାଁବାସୀ ସମସ୍ତଙ୍କ ମେମ୍ବର ସମସ୍ତଙ୍କର ଦାବି ଏଇଆ ରହୁଛି ଯେ ଆମର ଚାଉତିରେ ହଉ। ଏଇ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି।
ଆମର ଏଠି 31 ତାରିଖ ଲାଷ୍ଟ ଡେଟ୍ ଥିଲା ବର୍ତ୍ତମାନ ମିଟିଂ ପାଇଁ। ବର୍ତ୍ତମାନ ଓଏସଡମାରୁ ସବୁ ଡିପାର୍ଟମେଣ୍ଟ ଲୋକ ଆସିକି ଏଠି ସମସ୍ତେ କହିକି ଗଲେ ଯେ ଆମର 31 ତାରିଖ ପର୍ଯ୍ୟନ୍ତ ସବୁ କ୍ଲିୟର କଲା ପରେ, ଏଠି ଆମର ଖାତାପତ୍ର କାମ ରେଡ଼ି ହେଲା ପରେ ଏଠି ଟ୍ରେନିଂ ହେବା କଥା। ତେଣୁ ବର୍ତ୍ତମାନ ସେମାନେ ଅନ୍ୟ ଜାଗାରେ ଯାଇ ଟ୍ରେନିଂ କରୁଛନ୍ତି। ବର୍ତ୍ତମାନ ଚାଳତିରେ ଟ୍ରେନିଂ ହେବାର କଥା ଥିଲା ବାତ୍ୟା ଘର, ସେମାନେ ଯାଇ ଜମ୍ଭୀରାଇର ବାତ୍ୟା ଘରେ ସବୁ ଟ୍ରେନିଂ କରୁଛନ୍ତି। ବର୍ତ୍ତମାନ ସେମାନେ ଟ୍ରେନିଂ ଦେବା କଥା, ଆମର ଏଠି ଯେଉଁ ମେମ୍ବରମାନେ ଅଛନ୍ତି ସେମାନଙ୍କୁ ସବୁ ଶିକ୍ଷା ଦେବା କଥା ଥିଲା, କିନ୍ତୁ ସେମାନେ ଯାଇକି ଅନ୍ୟ ଜାଗାରେ ଯାଇ ସେମାନେ ଶିକ୍ଷା ଦେଉଛନ୍ତି। ତେଣୁ ଆମର ଦାବି ଅଛି ଯେ କଲେକ୍ଟରକୁ କମ୍ପ୍ଲେନ୍ କଲା ପରେ କଲେକ୍ଟର କହୁଛନ୍ତି ଯେ ସେଟା ଅଫିସକୁ ଆସିକି କରିବେ, ସେମାନେ ଏଠି କହିବାକୁ ନାରାଜ। ତେଣୁ ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ଯଦି ଆପଣ କେମିତି ହେଇପାରିବ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।